ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଉଠିକି ରେଡ଼ି ହେଇକି ଏତେ ଖୁସି କ'ଣ ପାଇଁ, କାହିଁକିନା ଆଜି ଟିକେ ଆମେ ଯାଉଛୁ ରାମ ମନ୍ଦିର। ଆଉ ଚୁଟକି ବି ସେପଟେ ଉଠିକି ରେଡ଼ି ହେଇସାରିଲେଣି, ବହୁତ ଖୁସି ଲାଗୁଛି ସକାଳୁ ସକାଳୁ। ଏପଟେ ଦେଖ, ଖରା ବି ଆରମ୍ଭ ହେଇନି, କିଛି ଖାଇନୁ ସକାଳୁ, ଡାଇରେକ୍ଟ ଦର୍ଶନ କରିକି ଆସିଲା ପରେ ଖାଇବୁ। ଆଉ ଦେଖିପାରୁଥିବେ ଏପଟେ ଚୁଟକି ପୁରା ରେଡ଼ି ସେଠି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଖରା ବି ହେଇଯାଉଛି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ରାମ ମନ୍ଦିର। ଆଉ ଆମ ଘରଠୁ ରାମ ମନ୍ଦିର ମାତ୍ର 7 କିଲୋମିଟର। ତ ଏବେ ଚୁଟକିଙ୍କର ମୋର ଚାଲିଛୁ। ଆଉ ଏପଟେ ଦେଖିପାରୁଥିବେ, ଆଜି ବିଲକୁଲ ଖରା ନାହିଁ ସକାଳୁ, ଆଜି ପୁରା ପାଗଟା ମସ୍ତ ଅଛି। ତ ଏବେ ଆମେ ଚାଲିଲୁ ରାମ ମନ୍ଦିର। ଜଲ୍ଦି ଜଲ୍ଦି ଠାକୁରଙ୍କ ଦର୍ଶନ ସାରିକି ଆମକୁ ଘରକୁ ବି ଫେରିବାର ଅଛି। ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ, ଆମେ ଟିକେ ରିଲ୍ସ ପାଇଁ ପଳେଇ ଆସିଲୁ ନା କ'ଣ?
ମନ୍ଦିର ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଭିଡ଼ିଓ ବି କିଛି କରିହେଲାନି ମନ୍ଦିରରେ।
ଆଉ ଚୁଟକି ବି ବାହାରେ ଭିଡ଼ିଓ ବହୁତ କମ୍ କରନ୍ତି, ଆଉ ଏବେଠାରୁ ବାହାରେ ଭିଡ଼ିଓ କରିବେ। ତାଙ୍କୁ ନେଇ ଆସିଛି ବାହାରକୁ, ଦେଖିପାରୁଥିବେ। ତ ଏଠି ଟିକେ ଆମେ ଭିଡ଼ିଓ କରିଦେବା, ରିଲ୍ସ ଚୁଟକିଙ୍କର ମୁଁ କରିଦେବି। ଆଉ ଆମ ଦୁଇ ଜଣଙ୍କର କରିବାର ତ କେହି ନାହିଁ କ୍ୟାମେରାମ୍ୟାନ୍, ଆମେ ଆଉ କ'ଣ କରିବୁ?
ଯଦି ଆପଣମାନେ କିଏ ଅଛନ୍ତି, ଆସନ୍ତୁ।
କେବଳ ସେଲ୍ଫିରେ। ଆଉ ଯଦି କି ଆମ ଲୋକେସନରେ ଯାଜପୁର ଟାଉନରେ ଅଛନ୍ତି, ତାହେଲେ କମେଣ୍ଟ କରିବେ। ଆଉ କେହି ନାହାନ୍ତି ଯେହେତୁ କ୍ୟାମେରାମ୍ୟାନ୍ ମୋର କେହି, ତ ମୁଁ କେବଳ କ୍ୟାମେରାମ୍ୟାନ୍ ଚୁଟକିଙ୍କର, ଆଉ ସଇଲା। ଆଉ ମୋର କେହି କ୍ୟାମେରାମ୍ୟାନ୍ ନାହାନ୍ତି କି ଆମ ଦୁଇ ଜଣଙ୍କର କେହି ନାହାନ୍ତି।
ମୁଁ ବା ତମର।
ଆଉ ଏଇଆ। ଆଉ ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ, ଫଟୋ ଚୁଟକିଙ୍କର ସୁଟ୍ କରିବେ, ଫଟୋ ସୁଟ୍ କରିଦେବା ଆଉ ରିଲ୍ସ କରିଦେବା, ତାପରେ ଦେଖା ହେଉଛି।
କରିପାରିବିନି କି?
ନା।
A few moments later.
Friends, ଦେଖିପାରୁଥିବେ, ଏବେ ଆମେ ଏଇଠି ରିଲ୍ସ ଟିକେ ସୁଟ୍ କରୁଥିଲୁ। ଆଉ ରିଲ୍ସ ସୁଟ୍ କଲା ପରେ ଭାଇ ଦେଖା ହେଲେ ଆମର, ଆଉ ଭାଇ ବହୁତ ହେଲ୍ପ କଲେ ଆଜି ରିଲ୍ସ କରିବାରେ ଆମକୁ, ନା କ'ଣ କହିବେ?
ନା, କ'ଣ କହିବି, ଭାଇ ବଢ଼ିଆ ଭିଡ଼ିଓ କରିଛନ୍ତି, ତାଙ୍କୁ ଆଗକୁ ଟିକେ ଆହୁରି ସପୋର୍ଟ କରନ୍ତୁ ଭାଇ। ଭାଇ ଯେମିତି ଆଗକୁ ଟିକେ ଯିବେ ଆଉ।
ଭାଇ ଦେଖା ହେଲେ ବହୁତ ଖୁସି ଲାଗିଲା। ଆଉ ମୁଁ ତ ଜାଣିନଥିଲି ତମେ ମାନେ ଭାଇ ରିଲ୍ସ ସୁଟ୍ କରନ୍ତି ବୋଲି। ମୁଁ ମୋର ଏକା ଏକା ଆସେ, ସୁଟ୍ କରେ, ପଳାଏ। ଆଉ ଭାଇ ଆଜି
ଯେତେବେଳେ ମୋତେ କଲ୍ କରେ, ମୁଁ ରିଲ୍ସ ସୁଟ୍ କରିଦେବି ତମର ଆଉ।
ଆଉ ଭାଇ ରିଲ୍ସ ସୁଟ୍ କରିଦେଲେ, ଭାଇଙ୍କୁ ଧନ୍ୟବାଦ।
Thank you, thank you ଭାଇ।
ଏପଟେ ଦେଖିପାରୁଥିବେ, ଏପଟେ ଆମେ ରେଡ଼ି ହେଇଗଲୁ ଆଉ ସେ ଭାଇମାନେ ପଳେଇଲେ। ଆଉ ଆମେ ଏଠୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି। ସକାଳୁ କିଛି ଖାଇନୁ, ଏବେ ଟାଇମ୍ ପାଖାପାଖି
ମାର୍କେଟରୁ ଟିକେ ଫଳ ନବା, ବେଲ ପଣା କରିବା, ଆଜି ପଣା ସଂକ୍ରାନ୍ତି।
ଫଳ ନବ? ହଉ ଚାଲ, ଫଳ ନବା, ଘରକୁ ପଳେଇବା ନା କ'ଣ? କରିବାନି ମାନେ ସକାଳୁ ଆସିକି ମୁଁ ଦେଖାଉଛି ଟାଇମ୍ କେତେଟା, 12ଟା 24 ହେଲାଣି ଟାଇମ୍। ଆମ୍ବ କେତେ ଭାଇ?
ଆମ୍ବ କେତେ ଲେଖା?
ଅଧ କେଜି ନେଇଯାଅ। ମିଠା ଆମ୍ବ ନା?
ମିଠା ନହେଲେ ଘରେ ନେଇ ଆସିବି ତ। ତୁ ଆସୁନା।
ସେ ଗୁପଚୁପ ଖାଇବନି, ଖାଏ ନା।
ଗେମ୍ ଖେଳୁ।
ଆସ ବି, ଦିଦିରେ ଚାରିଟା ଖାଇଦିଅ, ଭାତ ହଁ, ନିଅ।
ଗୋଟେ ଗୋଟେ ଖାଇଦିଅ।
ଆଉ ଆଣିଛି, କ'ଣ କରିବି? ନେ, ଫୁଟେଇ ଦେ, ଫୁଟେଇ ଦିଅ। ଦେଇ ଧରିଦେ, ରଖିଦିଅନି। ଦେଇ ଧରିଦେ, ଗେଞ୍ଜି ଦେଇଦେନି। ଭାତ ରାନ୍ଧିକି ଆଣି। ଇଏ କଣ ଟିକେ ଟିଅଲ ପାଣି ନା ଇଏ ପାଣି? ଇଏ କଣ ଏ କିଛି ବନେଇ
କଞ୍ଚା ଆମ୍ବ ପାଣି ଏଇଟା।
ଆଁ?
କଞ୍ଚା ଆମ୍ବ ପାଣି।
କଣ ଆକୁ ଦେଇଦେବୁ, ଦେ, ରଖିଦି, ଦେଇଦେ ଦେ, ତମେ ଖାଇସାରିଲାଣି।
ଆଳୁ ଟାଇରେ ଦେଇଦେଉନାହାନ୍ତି, ଆଳୁ ଏଇଠି ଖାଇଦେବା। ପାଣି କାହିଁ ନାହିଁ।
ପଚାରୁଛନ୍ତି I.
ତେନ୍ତୁଳି ଫେନ୍ତୁଳି କିଛି ଦେଇନାହାନ୍ତି।
ଆସୁନୁ।
ଆସୁନୁ।
I ଗେଲି, I. ଦିଟା ଖାଇଦେ ଯା, ଦିଟା ଖାଇଯା। ହଁ, ଫାଟି ଯାଇଛି।
ହଁ, ଗୁପଚୁପ ନା? ହଁ।
ଆଳୁଟା ଭଲ ଲାଗୁଛି।
ଖଟା ପାଣିଟା ଭଲ ଲାଗୁନି।
ଖଟା ମାନେ ପୁରା ଟିକେ ଠକୁଆ, ଖଟା ନାହିଁ।
ଭଲ ଲାଗୁଛି ତତେ?
ହଁ, ସେ ରାଗ ଲାଗୁଥିବ ତାକୁ।
ନା, ଲାଗୁନି।
ନା, ରାଗ ଲାଗୁନି।
ଆଉ ଗୁପଚୁପ ଚିକେନ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ରେଡି ହେଇଗଲାଣି ପୁରା। ଆଜି ଆମର ପଣା କରିବେ ନା କ'ଣ? କି ପଣା କରିବ?
ବେଲ ପଣା।
ବେଲ ପଣା କରିବ। ଯେହେତୁ ଭିଡ଼ିଓ କିଛି ଷ୍ଟକ୍ ଅଛି, ଏ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେବ, ତ ସେଥିପାଇଁ ସରି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମର ବେଲ ଦେଖିପାରୁଥିବେ, କେତେ ସାରା ବେଲ ଚୁଟକି ରେଡ଼ି କରିଦେଇଛନ୍ତି। ଏପଟେ ଆମର ଅଛି ସବୁ କିଛି। ଆଜି ପଣା ହେବ ମାନେ ପୁରା ଭଲସେ କଦଳୀ, ଫଳ, ଆମ୍ବ, ତା ସହିତ ଡାଳିମ୍ବ, ଅଙ୍ଗୁରୁ ସବୁ କିଛି ପଡ଼ିକି ଆଜି ପୁରା ସୁପର ପଣାଟି ହେବ। ପଣା ପିଇବା। ଆଉ ଏପଟେ ଦେଖନ୍ତୁ, ଚୁଟକି ପୁରା ଆଜି ରେଡ଼ି ନା କଣ? ଆଜି ଯାଇଥିଲେ ଆମେ ସକାଳୁ ଟିକେ ବୁଲାବୁଲି କରି, ହନୁମାନଙ୍କ ଦର୍ଶନ କରି, ଠାକୁରଙ୍କ ଦର୍ଶନ କରିକି ଆମେ ବୁଲିବାଲିକି ଟିକେ ଆସିଲୁ। ରିଲ୍ସ ବି ଚୁଟକି କରିଛନ୍ତି ଆଉ ମୁଁ ବି କରିଛି। ରିଲ୍ସ କରିକି ପଳେଇ ଆସିଲୁ। ଆଉ ତାପରେ ତ ଆସିକି ଆମେ ଟିକେ ଫ୍ରି ଫାୟାର ଖେଳୁଥିଲୁ। ମୁଁ, ପୁଅ, ଚୁଟକି ମିଶିକି ଖେଳୁଥିଲୁ। ଖେଳି ସାରିଲା ପରେ ଟିକେ ତାପରେ ଭାତ ଖାଇଲେ, ଅରୁଆ ଭାତ। ଭାତ ଖାଇକି ଏବେ ଜଷ୍ଟ ଆମେ ଆସିଛୁ ଉପରକୁ, ମାନେ ପଣା।
କହୁଛ ଫ୍ରି ଫାୟାର ଖେଳୁଥିଲୁ?
ତିନି ଜଣ ମୁଁ କହିଛି।
ମୁଁ ଖେଳି ନାହିଁ।
ତମେ ଖେଳିନ? ହଁ। ଦେଖନ୍ତୁ, ଚୁଟକି ଆଜି ପୁରା କରିବେ କ୍ୟୁଟ୍ କ୍ୟୁଟ୍ ପଣା, କ୍ୟୁଟ୍ କ୍ୟୁଟ୍ ପଣା କରିବେ।
Cute cute.
ଆଉ ଆପଣମାନେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ
ବାସି
ଆଉ ଶୁଭେଚ୍ଛା। ଆଉ ଏଇଟା ଯେହେତୁ ଭିଡ଼ିଓ ଲେଟ୍ ହେଇଯିବ, ତ ଆଡ଼ଜଷ୍ଟ କରିଦେବେ। ଆଉ ଅଲରେଡ଼ି ଲେଟ୍ ହେଇଯାଇଥିବ ପୋଷ୍ଟ ହେଲା ବେଳକୁ, ତ ସେଥିପାଇଁ ସରି। ଆଉ କ'ଣ କରିବା, ଏଡ଼ିଟ୍ କରିକି ଏତେ ଜଲ୍ଦି ବି ଛାଡ଼ି ହେବନି। ଆଉ ଏଠି ଦେଖିପାରୁଥିବେ, ଏପଟେ ଜଣେ କିଏ ଏଠି ଲୁଚିଥିବ ମୋତେ ଲାଗୁଛି। ଏଇ ଏଠି ଆସିକି ଲୁଚି ଯାଇଛି, କାହିଁକିନା କ୍ୟାମେରାରେ ତା ମୁହଁ ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ପୁରା ସବୁ ରେଡ଼ି। ନଡ଼ିଆ ରେଡ଼ି, ନଡ଼ିଆ ବି ଆସିଯାଇଛି। ଆଉ ଏବେ ସବୁ ଫଳ, କଦଳୀ ଫଦଳୀ ଚୁଟକି ଧୋଇକି ରେଡ଼ି କରିଦେଲେ। ଆଉ ଗୋଟେ କଥା, ବେଲ ଦେଖିପାରୁଥିବେ କେତେ ଆମର ଆଜି ପୁରା ଟେଷ୍ଟି ବନିବ। ଆଉ କାହିଁ କାଜୁ ଫାଜୁ କାହିଁ?
କାଜୁ ଆଣିଥିଲ କି?
ଘରେ ଅଛି।
ନାଇଁ।
ଅଛି। ଆଉ କ'ଣ କିସମିସ୍ ଫିସମିସ୍ କାହିଁ?
ତମେ ଆଣିଥିଲ କି?
ଘରେ ଅଛି, ରୋଲ କରୁଛୁ।
ହଁ, ରୋଲ।
ଏପଟେ ଦେଖିପାରୁଥିବେ, ଏପଟେ ଆମର ସବୁ କିଛି ଆମେ କାଟିକି ରେଡ଼ି କରିଦେଇଛୁ। ଏଠି କଦଳୀ, ଅଙ୍ଗୁର କାଟି ଦେଇଛୁ, ଏଠି ନଡ଼ିଆ କାଟି ଦେଇଛୁ, ଏଠି କମଳା, ଏଠି ଆମର ଏଟା କ'ଣ କଦଳୀ?
କଦଳୀ କଳା ପଡ଼ିବ।
କଦଳୀ। ଆଉ ଏଠି ଆମର
ଆପେଲ।
ଆପେଲ, ଆତାବି।
ଆମ୍ବ।
ଆଉ ଆମର ଏଠି ଆମ୍ବ ଦେଖିପାରୁଥିବେ, ଆମ୍ବ ପୁରା ସରିଛି। ଆଉ ଏଠି କାଜୁ। ଆଉ କ'ଣ ଅଛି? ଆଉ ଏଇଟା କ'ଣ କରୁଛ? ଏଟା କ'ଣ?
ଏଟା ଅଳେଇଚ।
ଅଳେଇଚ। ଆଉ ଏଠି ଆମର ବେଲ ପୁରା ରେଡ଼ି ହେଇସାରିଛି, କେବଳ ପଡ଼ିବ ସବୁ କିଛି, ତାପରେ ଆମର ରେଡ଼ି ହେଇଯିବ ସ୍ପେଶାଲ ବେଲ ପଣା ନା କ'ଣ? ଆଜି ପୁରା ସ୍ପେଶାଲ ବେଲ ପଣା ହେଉଛି। ଆଉ ମୁଁ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ସମସ୍ତେ ମିଶିକି କଟାକଟି କରିଥିଲୁ। ଆଉ ତାପରେ ଆପଣମାନଙ୍କୁ ମୁଁ କରିକି ଦେଖେଇଦେଲି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ପୁରା ବେଲପଣା ମୋ ହାତରେ। ଚୁଟକି ଏତେ ସମୟ ହେଲା କଷ୍ଟ କରିକି ବନେଇଛନ୍ତି, ତ ପିଇକି କହିବା କେତେ ଟେଷ୍ଟ ହେଇଛି ନା କ'ଣ? ଆଉ ଏବେ ମୁଁ ପିଇକି ଆପଣମାନଙ୍କୁ ଜଣଉଛି କେତେ ଟେଷ୍ଟ ହେଇଛି। ପୁରା କାଜୁ ଫାଜୁ ନଡ଼ିଆ ପଡ଼ିକି ପୁରା ରେଡ଼ି ଆମର ବେଲପଣା। ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା ମୁଁ ପିଇବା। ୱାଓ, ବଢ଼ିଆ ଟେଷ୍ଟ ହେଇଛି। ହେଲେ ଅସୁବିଧା କ'ଣ, ଏଇଟା ମୁଁ ପିଇ ପାରିବିନି, ଏଇଟା ଖାଇବାକୁ ପଡ଼ୁଛି ମୋତେ, ହେଲା।
ଚାମଚ ଦଉଛି।
ଚାମଚ ଦେବାକୁ ପଡ଼ିବ, ଏଇଟା ଖାଇବାକୁ ପଡ଼ିବ। ଓକେ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି। ପିଇ ପାରିବିନି ତ ବେଲପଣା, କାହିଁକିନା ଏତେ ସବୁ ଫ୍ରୁଟ୍ ପଡ଼ିଯାଇଛି ଯେ ଖାଇବାକୁ ପଡ଼ିବ। ଆଉ ଏବେ ଦେଖିପାରୁଥିବେ, ଆହୁରି ଏତେ ସାରା ରେଡ଼ି ହେଇକି ଅଛି। ଯାଉଛି, ଚୁଟକି ଏବେ ଯିବେ, ଘରେ ସମସ୍ତଙ୍କୁ ଦେବେ।
ତମ ନଲାର ଗିଲାସ ଦେଖିକି ପୁରା ଲସି ଗିଲାସ।
ନଉନୁ ପିଲା ଅଛି ବାବୁ।
ଆଁ, ବେଲ ଭଲ ଲାଗେ? ଅମଣିଷକୁ ବେଲ ଭଲ ଲାଗେ, ମତେ ତ ଭଲ ଲାଗେନି। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ କଣ କହିବାକୁ ଚାହୁଁଛ? ପଣା ପିଇ କଣ କହିବାକୁ ଚାହୁଁଛ ଲୋକମାନଙ୍କୁ? କିଛି କୁହ।
ପିଅ।
କୁହ, କିଛି କହିବ।
ନା, ଏବେ ପିଇ।
ଏବେ ପିଇକି କହ, କଣ ଗୋଟେ କହ।
କଣ ହେଇଛି କହ, ପଡିଛି ସବୁ।
ବରଫ ଦେଇଛି।
ଚାମଚ।
ଚାମଚ।
ବାବୁ।
ଫଳ ଅଧିକ ପଡିଛି ତ। ଆଉ ଟିକେ ମିଠା ହେଇନି। ମିଠା ଦେଇଛି ଫେର ଦିନେ।
କୁହ, ଏ ପବିତ୍ର ପଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ?
ପଣା ପିଇବା।
ପଣା ପିଇବା ପାଇଁ। ଆଉ ଖାଇବା ପାଇଁ ତ ଟକ୍ ଟକ୍ ପାଇଁ।
ଆଉ ରଖିଦିଅ। ନା, ଏଇ ଫ୍ରିଜ ଆଉ ଅଛି।
ତୁ ଚୁଲିରେ ବସେଇ ଦେ।
ହଁ।
ଗରମ ହେଇକି ପିଇବୁ। ଗରମ କରିକି ପିଉନୁ, ଭଲ ଲାଗିବ।
ଆଜି ଛୁଆଟା କେତେ ଦୌଡ଼ା ଦୌଡ଼ି ହେଇଛି, ତା ଭାଉଜ ଯାହା କହିଲେ ସବୁ ନେଇକି ଗଲା। ନେ।
ସେ
ପିଇ ଦେଇକି ସେ।
ଗେମ୍ ଖେଳୁଥିଲା।
ପିଇଲ ପିଇନୁ।
ୱାଇଫାଇ ବନ୍ଦ କରିଦେମି କହିନି, ଯେମିତି ନେଇକି
ନା, ପିଇ ଦେଇନୁ।
ପିଇ ଦେଇକି କହୁନୁ କଣ।
ହଁ, ପିଇ ଦିଅ ହେଲା କି ହେଲା କଣ ହେଲା?
ହେଲା କଣ ହେଲା? ବକ୍ତବ୍ୟ ଦଉନୁ।
ପିଇବେ ଟିକେ କଣ?
ଦି ଧାଡି।
ହଁ, ପିଇ ଦେ। ଭଲ ପକେଇ କଣ ଚିନି ଫିନି ସବୁ ପଡିଛି ତା ଦେହରେ। ଟିକେ ଚିନି ପଡିଛି ଆଉ।
କିଲେ। କେମିତି କଣ ଲାଗୁଛି? କଣ ଟେଷ୍ଟି? କଣ କହିବାକୁ ଚାହୁଁଛୁ ଆଜି ଯୋଉ ଏତେ ବଡ ଦିନ?
ସମସ୍ତେ ପଣା
ଆଉ
ଯାତ୍ରା।
ପୁଅ, କେମିତି ଲାଗୁଛି? ହଁ, ଲାଜରେ ମୋ।